मैं आपको याद दिलाना चाहता हूं, यही कांग्रेस पार्टी लंबे समय तक इन्होंने हिंदुस्तान की जनता को छला है, धोखा दिया है और विशेष रूप से इन्होंने धोखा दिया है तो हमारे हिंदुस्तान के गरीबों को दिया है। मेरे बहनों भाई, ये कहते थे कांग्रेस की सरकार बनाओ और गरीबी को मिटाओ। बराबर गरीबों ने कांग्रेस की सरकार लंबे समय तक इस हिंदुस्तान में बनाई। गरीबी मिटने की बात तो दूर, गरीबी समाप्त होने की बात तो दूर, गरीबों की संख्या लगातार बढ़ती चली गई। 9 महीने के अंदर हमारे प्रधानमंत्री ने वह करिश्माई काम कर दिया कि अब मैं नहीं कह रहा हूं, नीति आयोग कह रहा है कि इस हिंदुस्तान के 25 करोड़ लोगों को 9 वर्ष के अंदर ही हमारे प्रधानमंत्री ने गरीबी के संकट से बाहर किया है, गरीबी की रेखा से बाहर कर दिया।
କଥାକୁ ଆପଣମାନେ ସମସ୍ତେ ଧରିକରି ଗାଁ ମାନଙ୍କୁ ଫେରିବେ, କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବେ ଏବଂ ଆଗାମୀ ନିର୍ବାଚନରେ ଯୋଉଟା ଆଉ 2 ମାସ ଭିତରେ ହେବାକେ ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା।
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ ମୋଦି ଲେହେର ଚାଲିଛି, ମୋଦି ଗ୍ୟାରେଣ୍ଟି କାମ କରୁଛି। ଆଜି ଲୋକଙ୍କ ଭିତରେ ଆଜି ମୋଦି ମୋଦି ହେଉଛନ୍ତି। ତେଣୁ ଓଡ଼ିଶାରେ ବି ପରିବର୍ତ୍ତନ ପାଇଁ ଲୋକ ଚାହିଁଲେଣି। 24 ବର୍ଷ, 24-25 ବର୍ଷର ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ିଛି ଏବଂ ଏଥିରେ ଲୋକ ସମସ୍ତେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇଲେଣି। ତେଣୁ ଏଠି ଓଡ଼ିଶାର ଗୋଟେ ବଡ଼ ପରିବର୍ତ୍ତନ ହେବ, ଏ ସର୍ଭେ ରିପୋର୍ଟ ବି କହୁଛି। ଆଉ ମୋଦିଜୀଙ୍କୁ ଓଡ଼ିଶାରେ 90% ଲୋକ ମୋଦିଜୀଙ୍କୁ ଭଲ ପାଉଛନ୍ତି, ମୋଦିଜୀ ସପକ୍ଷରେ ଅଛନ୍ତି। ତେଣୁ ଆଜି ରାଜନାଥ ସିଂ ବି ଆସିଲେ, ଆମର ଚାରିଟା ପାର୍ଲାମେଣ୍ଟ ସେଗମେଣ୍ଟର ଆଜି ମିଟିଂରେ କାର୍ଯ୍ୟକର୍ତ୍ତାଙ୍କର ମିଟିଂ ନେଲେ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କଲେ, ଓଡ଼ିଶାରେ ବି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ଏଠି ବି ସମସ୍ତ ସାଂସଦ ଆମର ଜିତିବେ ଆଉ 400ରୁ ଅଧିକା ସିଟ୍ ସାରା ଭାରତବର୍ଷରେ ଆମେ ଜିତିବୁ। ଏହି ପ୍ରକାର ଦୃଢ଼ୋକ୍ତି କରି ଆଜି କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହ କରିକିନା ଗଲେ।
କୌଣସି ପ୍ରକାର ମେଣ୍ଟ ନାହିଁ।
ସହିତ ବି କହିଲେ, ଭାରତୀୟ ଜନତା ପାର୍ଟି ସରକାରରେ 10 ବର୍ଷ ଶାସନରେ, ମୋଦିଜୀ ଶାସନରେ ଅନେକ କାମ ହୋଇଛି।
ବିଜୁ ଜନତା ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଲଢୁଛି ଏବଂ ନିଶ୍ଚିତ ଆକାରରେ କୌଣସି ପ୍ରକାର ମେଣ୍ଟ ନାହିଁ।
ସେ କାମ ଯେଉଁ ଲାଭାର୍ଥୀମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସେ ଲାଭାର୍ଥୀମାନଙ୍କୁ ମିଶିବେ ଏବଂ ଯଦି ଯୋଜନା ବିଷୟରେ କହିବେ, ନିଶ୍ଚୟ ସମସ୍ତେ ଭାରତୀୟ ଜନତା ପାର୍ଟି ସହ।
ବିଜୁ ଜନତା ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଲଢୁଛି। ନିଶ୍ଚିତ ଆକାରରେ।
ଓଡ଼ିଶାରେ କେତେ ଅଛି?
ଓଡ଼ିଶାରେ ଆମେ 80ରୁ 100 ସିଟ୍ ଆମେ ଜିତିବୁ ଏବଂ ଭାରତୀୟ ଜନତା ପାର୍ଟିର ସରକାର କରିବୁ।
ବିଜେଡ଼ି ବିରୁଦ୍ଧରେ କିଛି ଗୋଟେ।
ଦେଖନ୍ତୁ, ବିଜେଡ଼ି ବିରୁଦ୍ଧରେ ସେ କହିଲେ କ'ଣ କି ଓଡ଼ିଶାରେ ବି ବର୍ତ୍ତମାନ ସରକାର ଆଣିବାର ଅଛି, ଏ କଥା ସେ କହିଛନ୍ତି। ଅର୍ଥ ଓଡ଼ିଶାରେ ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ବେଶୀ ହେଇଗଲାଣି, ବର୍ତ୍ତମାନ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ପରିବର୍ତ୍ତନ କରିବାର ଅଛି, ଏ କଥା ସେ କହିକି ଯାଇଛନ୍ତି। ଧନ୍ୟବାଦ।
ବାର୍ତ୍ତା ପାଇଲେ ଆଉ କେତେ ଉତ୍ସାହିତ ହେଇଗଲେ?
ଏ ଚାରିଟା ଲୋକସଭାକୁ ନେଇକରି ଆମର ଯେଉଁ କେନ୍ଦ୍ରୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଛନ୍ତି, ସେ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିଲେ ଏବଂ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁ ଯେତେ ନେତୃତ୍ୱ ଅଛନ୍ତି ଚାରିଟା ଲୋକସଭାର, ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ସବୁ ଅଛି, ଯେଉଁ ଲାଭାର୍ଥୀ ସବୁ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ପାଖରେ ଯେଉଁ ଆମର କାର୍ଯ୍ୟକ୍ରମ କେନ୍ଦ୍ରୀୟ ଯୋଜନା ସବୁ ଚାଲିଛି ସେଟା ଲୋକଙ୍କ ପାଖରୁ ପହଞ୍ଚେଇବାକୁ ଏବଂ ସମ୍ପର୍କରୁ ସମର୍ଥନ ଯେଉଁ କଥା ଅଛି, ସବକା ସାଥ ସବକା ବିଶ୍ୱାସ ସବକା ପ୍ରୟାସ, ଏ ଯେଉଁ ନାରା ଅଛି ସେଟା ଲୋକଙ୍କ ପାଖରେ ପହଞ୍ଚେଇ କରି ଆଗାମୀ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ଅଛି, ସେ ନିର୍ବାଚନରେ ଜନମତ ଲୋକଙ୍କ ପାଖରୁ ଗ୍ରହଣ କରିକିରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ଏବଂ ଓଡ଼ିଶା ପ୍ରଦେଶରେ ବହୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ ଲାଭ କରିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି।